ଇଏ ହେଉଛି ରାଧା। ପାଠଶାଠରେ ଟିକେ ଉନ୍ନତ ବୋଲି ଗର୍ବ ଏବଂ ଅହଙ୍କାରରେ ବହୁତ ଉପରେ। ଇଏ ହେଉଛି ରାଧାର ସାନ ଭଉଣୀ ସୀମା। ସ୍ୱଭାବରେ ବହୁତ ସୁନ୍ଦର ଏବଂ ନମ୍ର, କାହାରିକୁ କିଛି କହେ ନାହିଁ।
ସାବିତ୍ରୀ, ମୁଁ ଭାବୁଛି ଆମ ବଡ଼ ଝିଅ ରାଧାର ବାହାଘର କରିଦେବା। ମୁଁ ଗୋଟିଏ ଭଲ ପ୍ରସ୍ତାବ ଦେଖିଛି। ତାକୁ ଟିକେ ଡାକିଦିଅ, ତା ସହ ଟିକେ କଥା ହୋଇଯିବା ଏବଂ ଫାଇନାଲ୍ କରିଦେବା।
ରାଧା, ଏ ରାଧା, ଆସିଲୁ ମା, ତୋ ବାପା କ'ଣ ପାଇଁ ତୋତେ ଡାକୁଛନ୍ତି।
କ'ଣ ହେଲା ମମି? କ'ଣ ପାଇଁ ମୋତେ ଡାକୁଥିଲ? କ'ଣ କିଛି କଥା ଥିଲା କି?
ରାଧା, ତୋ ବାହାଘର ପାଇଁ ମୁଁ ଗୋଟିଏ ଭଲ ପ୍ରସ୍ତାବଟେ ଆଣିଛି। ତୁ ଯଦି ରାଜି ହୁଅନ୍ତୁ, ବାହାଘରଟେ ସେଇଠି କରିଦିଅନ୍ତେ।
ବାପା, ତମେ ଯାହା କହୁଛ ମୁଁ ବୁଝିପାରୁଛି ଯେ, କିନ୍ତୁ ମୋର ବି ଜାଣିବାର ଅଛି ପୁଅ କ'ଣ କରୁଛି, ପୁଅ କେତେ ପାଠ ପଢ଼ିଛି, ତାଙ୍କର ଖାନଦାନ କେମିତିକା, ପୁଅ ଗଭର୍ଣ୍ଣମେଣ୍ଟ ଜବ୍ କରିଛି ନା ପ୍ରାଇଭେଟ୍ ଜବ୍ କରିଛି।
ଆରେ, ତୋର କିଛି ଟେନସନ୍ ନେବାର ନାହିଁ। ମୁଁ ବହୁତ ଭଲ ଘର ଦେଖିଛି, ଖାନଦାନୀ ଘର। ପୁଅ ବ୍ୟାଙ୍କରେ ମ୍ୟାନେଜର ଚାକିରି କରିଛି। ତୋର ତାଙ୍କ ଘରେ କିଛି ଅସୁବିଧା ହେବ ନାହିଁ। ବହୁତ ଧନୀ ଘର ସେମାନେ।
ତାହେଲେ ଠିକ୍ ଅଛି ବାପା, ତମେ ଯେଇଠି କହିବ ମୁଁ ସେଇଠି ବାହା ହେବା ପାଇଁ ରାଜି ଅଛି।
ଏମିତି ବଡ଼ ଝିଅ ରାଧାର ବହୁତ ଧୁମଧାମରେ ବାପା ବାହାଘର କରିଦେଲେ।
ଜାଣିଲ ସାବିତ୍ରୀ, ବହୁତ ଭଲରେ ଆଉ କୌଣସି ଅସୁବିଧା ନ ହୋଇ ବଡ଼ ଝିଅ ରାଧାର ବାହାଘରଟି ସରିଗଲା।
ରାଧାର ବାହାଘର ସରିବା ପରେ ମଝିରେ କିଛି ଦିନ ବିତିଗଲା।
ବୁଝିଲ ସାବିତ୍ରୀ, ମୁଁ ରାଣୀ ପାଇଁ ଗୋଟିଏ ଭଲ ପ୍ରସ୍ତାବଟିଏ ଦେଖିଛି। କିନ୍ତୁ ସେ ରାଧା ଘର ପରି ବଡ଼ଲୋକ ନୁହେଁ, ଟିକେ ଗରିବ ଘର। ତାଙ୍କର ଗୋଟିଏ ଗ୍ରାମରେ ଗ୍ରୋସରୀ ଦୋକାନ ଅଛି, ସେଇଠୁ ସେ ଚଳନ୍ତି। କ'ଣ କରିବି, ପଇସାର ତ ବହୁତ ଅଭାବ।
ଠିକ୍ ସେତିକି ବେଳେ ରାଣୀ ଆସି ତାଙ୍କ ବାପା କଥା ଶୁଣୁଥାଏ।
ବାପା, ତମେ ଚିନ୍ତା କର ନାହିଁ। ତମେ ଯୋଉଠି ଠିକ୍ କରିବ ମୁଁ ସେଇଠି ବାହା ହେବି। ମୋର ବଡ଼ ଘର କି ଚାକିରି ପ୍ରସ୍ତାବ ଆବଶ୍ୟକ ନାହିଁ।
ରାଣୀର କଥା ଶୁଣିଲା ପରେ ତା ବାପା ମନରେ ଟିକିଏ ଶାନ୍ତି ଆସିଲା। ଏମିତି ରାଣୀର ବାହାଘର ଧୁମଧାମରେ ନ ହୋଇ ସାଧାରଣ ଭାବେ କରିଦିଆଗଲା। ରାଣୀର ବାହାଘର ପରେ ସିଏ ତା ଶାଶୁ ଘରେ ଯାଇ ସ୍ୱାମୀ ସହ ବହୁତ ଖୁସିରେ ରହୁଥିଲା। ରାଣୀ ଶାଶୁଙ୍କ ଦେହ ସବୁବେଳେ ଅସୁସ୍ଥ ରହିଥାଏ, ତେଣୁ ସେ କିଛି କାମ କରିପାରନ୍ତି ନାହିଁ। ରାଣୀ ତାର ଶାଶୁର ସେବା କରିବା ସହିତ ଘରର ସବୁ ପ୍ରକାର କାମ ଏକୁଟିଆ କରୁଥାଏ। ରାଣୀ ଘର କାମ ସରିବା ପରେ ଯେତେବେଳେ ସମୟ ପାଏ, ଆସି ତା ସ୍ୱାମୀ ସହ ଦୋକାନରେ ସାହାଯ୍ୟ କରେ। ସେପଟେ ରାଣୀର ବଡ଼ ଭଉଣୀ ରାଧା ତାର ସ୍ୱାମୀ ସହ ଯାଇ ପାର୍କ, ରେଷ୍ଟୁରାଣ୍ଟ, ଫିଲ୍ମ ଆଦି ଦେଖି ବହୁତ ଏନ୍ଜୟ କରୁଥାଏ ଏବଂ ବହୁତ ଖୁସିରେ ଥାଏ। ଗୋଟେ ଦିନ ରାଣୀ ତା ସ୍ୱାମୀ ସହ ଦୋକାନରେ ବସିଥିବା ବେଳେ ଗୋଟେ ଲାଲ ରଙ୍ଗର ବଡ଼ କାର୍ ଆସି ତାଙ୍କ ଦୋକାନ ସାମ୍ନାରେ ଛିଡ଼ା ହେଲା। ରାଣୀର ବଡ଼ ଭଉଣୀ ଗୋଟିଏ ମିଠା ପ୍ୟାକେଟ୍ ନେଇ ତା ଦୋକାନକୁ ଆସିଲା।
ରାଣୀ, ଆଜି ଆମେ 30 ଲକ୍ଷ ଟଙ୍କାର ଗୋଟିଏ ନୂଆ କାର୍ କିଣିଛୁ। ଏଇ ଖୁସି ଖବର ଦେବା ପାଇଁ ପ୍ରଥମେ ତୋ ପାଖକୁ ଆମେ ମିଠା ନେଇ ଆସିଛୁ।
ଏମିତି କହି ରାଧା ଆଉ ତାର ସ୍ୱାମୀ ତାଙ୍କ ପାଖରୁ ମିଠା ଦେଇ ଚାଲିଗଲେ।
ରାଣୀ, ତମେ କିଛି ବୁଝିପାରିଲ କ'ଣ ପାଇଁ ସିଏ ପ୍ରଥମେ ଆମ କତିକି ମିଠା ନେଇ ଆସିଥିଲେ? କାରଣ ସିଏ ଆମକୁ ତାଙ୍କଠାରୁ ନୀଚର ଦେଖାଇବା ପାଇଁ।
ନା ନା, ମୋ ଭଉଣୀ ସେମିତିକା ନୁହେଁ, ତମେ ତାକୁ ଭୁଲ ବୁଝୁଛ।
ସେ ଜାଣିଛନ୍ତି ଆମେ ତାଙ୍କ ସମାସ୍କନ୍ଦ ହୋଇପାରିବୁ ନାହିଁ, କାରଣ ଆମେ ଛୋଟ ଲୋକ।
ତମେ ଏମିତି କ'ଣ କହୁଛ? ସିଏ ତ ବ୍ୟାଙ୍କର କର୍ମଚାରୀ, ତା ମାନେ ସେ ବ୍ୟାଙ୍କର ଚାକର। ଆମର ତ ନିଜର ଦୋକାନ ଅଛି, ତମେ ସେ ଦୋକାନର ନିଜେ ହିଁ ମାଲିକ। ଆମେ ଯେମିତି ଚାହିଁବା ସେମିତି ଆମର ବିଜନେସ୍ ବଢ଼ାଇ ପାରିବା। ତମେ ବି ଦିନେ ମଧ୍ୟ 10ଟି କାର ମାଲିକ ହୋଇପାରିବ।
ଏମିତି ଦୁଇ ଜଣ ବସି ତାଙ୍କର ବିଜନେସକୁ କେମିତି ବଢ଼େଇବେ ବୋଲି ପ୍ଲାନ୍ କଲେ। ସେ ନିଷ୍ପତ୍ତି ନେଲେ ଯେ ସିଏ ଯେଉଁଠୁ ଦୋକାନର ଜିନିଷପତ୍ର ଆଣୁଛନ୍ତି, ସେଠୁ ନ ଆଣି ବାହାରକୁ ଯାଇ ବଡ଼ ବଡ଼ ସୋରୁମରୁ ସିଧା ମାଲ ଆଣିବେ। ଗ୍ରାହକମାନଙ୍କୁ ସୁବିଧାରେ ଜିନିଷ ଯୋଗାଇ ଦେବା ପାଇଁ ସେ ଗୋଟିଏ ବଡ଼ ଷ୍ଟୋରଟେ ତିଆରି କଲେ। ଷ୍ଟୋରଟେ ହେବା ପରେ ସେ ଏରିଆରେ ସମସ୍ତ ଲୋକ ବହୁତ ଶସ୍ତାରେ ଜିନିଷ ପାଇପାରିଲେ। ଏମିତିକି ସେ ଗୋଟିଏ ବହୁତ ବଡ଼ ବିଜନେସମ୍ୟାନ୍ ହୋଇଗଲେ। ତାଙ୍କ ଏରିଆରେ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ଆସି ତାଙ୍କ ସହ ମିଶିବାରେ ଲାଗିଲେ।
ମୋ ବୋହୂ ତ ପୁରା ସାକ୍ଷାତ ଲକ୍ଷ୍ମୀ। ଯେବେଠୁ ସେ ମୋ ଘରକୁ ଆସିଲାଣି, ସେବେଠୁ ମୋ ଘର ଧନରତ୍ନରେ ପରିପୂର୍ଣ୍ଣ ହୋଇଯାଇଛି।
ପୁଣି ଆଜି ତମେ ଆଉ ଗୋଟେ କାର୍ ନେଇ ଆସିଲ। କେତୋଟି ତମେ କାର୍ ଆଣିବ କି?
ଚାଲ, ଆଜି ତୁମ ଭଉଣୀ ଘରକୁ ଯିବା। ଏହି ଖୁସି ଖବରଟା ତାଙ୍କୁ ପ୍ରଥମେ ଦେଇକି ଆସିବା। ସିଏ ଯେବେ କାର୍ ଆଣିଥିଲେ, ଆମକୁ ପ୍ରଥମେ ଖୁସି ଖବର ଦେଇଥିଲେ।
ତୁମରି ବଡ଼ଲୋକ ପଣିଆ ଦେଖାଇବା ପାଇଁ ମୋର ଆଜି ଚାକିରି ଛଟେଇ ହୋଇଛି।
ତୁମର ଚାକିରି ରହିଲା ନ ରହିଲା ମୋର କିଛି ବୁଝିବାର ନାହିଁ। ତମକୁ କିଏ କହୁଥିଲା ବ୍ୟାଙ୍କରୁ ଲୋନ୍ କରିବାକୁ?
ତୁମେ ଯଦି ପ୍ରତ୍ୟେକ କଥାର ଜିଦ୍ ନ ଧରନ୍ତ, ତାହେଲେ ଆଜି ଆମର ଏମିତି ଅବସ୍ଥା ହେଇନଥାନ୍ତା।
ତୁମେ ଯଦି ମୋତେ ସମ୍ଭାଳି ନ ପାରିବ, ମୁଁ ମୋ ବାପ ଘରକୁ ଚାଲିଯିବି।
ତାଙ୍କର ଝଗଡ଼ା ସମୟରେ ଯାଇ ଘରେ ପହଞ୍ଚିଛନ୍ତି ରାଣୀ ଆଉ ତାର ସ୍ୱାମୀ। ଝଗଡ଼ା ଲାଗୁଥିବା ସମୟରେ ହଠାତ୍ ରାଧାର ନଜର ପଡ଼ିଲା ତା ଭଉଣୀ ରାଣୀ ଉପରେ।
ତୋର ଆଉ କିଛି କହିବାର ନାହିଁ, ମୁଁ ସବୁ କଥା ଶୁଣି ସାରିଛି। ତୁ ଜମା ଚିନ୍ତା କରନା, ମୁଁ ଆସିଯାଇଛି।
ଭାଇ, ମୁଁ କିଛି ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିଥିଲି, ତାକୁ ମୁଁ ଶୁଝି ନାହିଁ, ସବୁ ଖର୍ଚ୍ଚ ହୋଇଯାଇଛି। ତେଣୁକରି ମୋତେ ମୋ ଚାକିରିରୁ ସସ୍ପେଣ୍ଡ କରିଦେଇଛନ୍ତି।
ତମେ ଦୁଇ ଜଣ ଏଠି ଲାଗୁଥିବା ସମୟରେ ଆମେ ଆସି ପହଞ୍ଚିଥିଲୁ। ଆମେ ସବୁ କଥା ଶୁଣି ସାରିଛୁ।
ଭାଇ, କ'ଣ କହୁଥିଲି କି, ତୁମେ ଯଦି ମୋତେ ତୁମ ବିଜନେସରେ ରଖନ୍ତ, ମୁଁ ତାହେଲେ କିଛି ରୋଜଗାର କରିପାରନ୍ତି ଏବଂ ଲୋନ୍ କିଛି ଶୁଝିପାରନ୍ତି। ଏହା ଶୁଣି ରାଣୀର ସ୍ୱାମୀ କିଛି ଉତ୍ତର ଦେଲେ ନାହିଁ। ରାଣୀକୁ କହିଲେ, କ'ଣ କରିବା କୁହ।
ଏଥିରେ ପଚାରିବାରେ କ'ଣ ଅଛି? ଏ ତ ବହୁତ ଭଲ କଥା। ତମେ କାଲିଠାରୁ ଯାଇ ଆମ ବିଜନେସରେ ଜଏନ୍ କରିବ। ଦୁଇ ଜଣ ମିଶି ବିଜନେସକୁ ଆଗେଇ ନେବ।
ଏହା ଶୁଣି ରାଧାର ଗର୍ବ ଅହଙ୍କାର ସବୁ ଛାରଖାର ହୋଇଗଲା ଏବଂ ତାର ଭଉଣୀ ପ୍ରତି କରିଥିବା ଅନ୍ୟାୟକୁ ପ୍ରାୟଶ୍ଚିତ କରିପାରିଲା। ଶେଷରେ ସିଏ ବୁଝିପାରିଲା, ଗର୍ବ ଅହଙ୍କାର କଲେ କିଛି ଲାଭ ମିଳିବ ନାହିଁ।